ହାଏ ଫ୍ରେଣ୍ଡସ୍, ମୁଁ ସ୍ପନ୍ଦନ ଆପଣଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ନିଆରା କଥା ୱିଥ୍ ସ୍ପନ୍ଦନକୁ ସ୍ୱାଗତ କରୁଛି। ଆମେ ୟା ଭିତରେ ଡିସ୍କସନ୍ କରିବା ମଣିଷର ଅତି ପ୍ରିୟ, ଅତି ଶତ୍ରୁ ରାଗ ଉପରେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଜାଣିନେବା ରାଗ ପଛର ସାଇନ୍ସ କ'ଣ ଅଛି। ଯେତେବେଳେ ଆମେ କିଛି ଇମୋସନ୍ ଆସେ, ସେତେବେଳେ ଆମର ଏଇ ବ୍ରେନ୍ ଜାଗାରେ ଗୋଟେ ଛୋଟ ଜିନିଷ ଅଛି, ତା ନାଁ ହେଲା ଆମିଡାଲା। ସିଏ ରିଆକ୍ସନ୍ ଷ୍ଟାର୍ଟ କରେ। ବହୁତ ଛୋଟ ଜିନିଷଟା, ସିଏ ରିଆକ୍ସନ୍ ଷ୍ଟାର୍ଟ କରେ। ସେ ରିଆକ୍ସନ୍ରେ ଦୁଇଟା ଜିନିଷ ଆସେ, ଫ୍ଲାଇଟ୍ ୟା ଫାଇଟ୍। ଫ୍ଲାଇଟ୍ ଥାଏ ଫିଅର୍ ପାଇଁ, ଫାଇଟ୍ ଥାଏ ଆଙ୍ଗର ପାଇଁ। ଯେତେବେଳେ ସେଇ ଜିନିଷ ଷ୍ଟାର୍ଟ ହୁଏ, ସେତେବେଳେ ଆମର ଗୋଟେ ଛୋଟ ଗ୍ଲାଣ୍ଡ ଅଛି ଜଷ୍ଟ କିଡ଼ନୀ ଉପରେ, ତା ନାଁ ହେଲା adrenal gland. Adrenal gland reaction କରିକି ଯେଉଁ ହରମୋନ୍ ରିଲିଜ୍ କରେ, ସେ ହରମୋନ୍ ଦ୍ୱାରା ଆମର କ'ଣ ହୁଏ? ହାର୍ଟକୁ ପମ୍ପିଂ ଅଧିକା ହୁଏ, ବ୍ଲଡ଼ ସର୍କୁଲେସନ୍ ଅଧିକା ହୁଏ, ମସଲ୍ ମାନଙ୍କୁ ବ୍ଲଡ଼ ସର୍କୁଲେସନ୍ ଅଧିକା ହୁଏ, ଯାହାଫଳରେ ମଣିଷ ଫାଇଟ୍ କରିବା ପାଇଁ ରେଡ଼ି। ଏହା ହେଉଛି ଆମର ସାଇନ୍ସ ବିହାଇଣ୍ଡ the ଆଙ୍ଗର। ୟାକୁ କଣ୍ଟ୍ରୋଲ କେମିତି କରିବେ? ବହୁତ କିଛି ଉପାୟ ଅଛି କଣ୍ଟ୍ରୋଲ କରିବା ପାଇଁ। ବହୁତ ଛୋଟ ଛୋଟ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯାହାଦ୍ୱାରା କି ଆପଣ କଣ୍ଟ୍ରୋଲ କରିପାରିବେ। Rule 1, delay the response. ଯେକୌଣସି ରିଆକ୍ସନ୍ ଆମେ କରୁଛେ, ତାକୁ ଡିଲେ କରିବା। ସାଇନ୍ସ ହିସାବରେ ବୁଝିବାକୁ ଚେଷ୍ଟା କରିବା। ଆମର ଦୁଇ ପଟ ବ୍ରେନ୍ ଅଛି, ଆମେ ଜାଣିଛେ। ଲେଫ୍ଟ ସାଇଡ଼୍ ଅଲଗା ଫଙ୍କସନ୍ କରେ, ରାଇଟ୍ ସାଇଡ଼୍ ଅଲଗା ଫଙ୍କସନ୍ କରେ। ରାଇଟ୍ ସାଇଡ଼୍ ଯାହା ଫଙ୍କସନ୍ କରେ, ସେଇଟା ଇମିଡ଼ିଏଟ୍ ଫଙ୍କସନ୍ କରେ, ଇମିଡ଼ିଏଟ୍ ରିଆକ୍ସନ୍ କରେ। ଲାଇକ୍ ଆପଣ ପଢ଼ିଥିବେ ସାଇନ୍ସରେ, ଓଡ଼ିଆରେ ଗୋଟେ ନାଁ ଅଛି ଉଦ୍ଦୀପନା। ଯେମିତି ଗୋଟେ ମଶା ବସିଲେ ଆପଣ ଫଟକିନା ବାଡ଼େଇ ଦେଲେ, ଏ ରାଇଟ୍ ସାଇଡ଼୍ ବ୍ରେନ୍ କାମ କରେ। ଲେଫ୍ଟ ସାଇଡ଼୍ ବ୍ରେନ୍ କ'ଣ କାମ କରେ? ଟିକେ ଡିଲେ ରେସ୍ପନ୍ସ ଦିଏ, ବଟ୍ ଲଜିକାଲି ରେସ୍ପନ୍ସ ଦିଏ। ତ ଆମେ ଯେତେବେଳେ ଆଙ୍ଗର ପାଇଁ ଆମେ ଟିକେ ଡିଲେ କରିଦେବା, ଆମ left side brain right side ଉପରେ ହାବି ହେଇକି ରହିବ, ଅଧିକା ପ୍ରଭାବ ପକାଇବ। ତେଣୁ ଆମ ରେସ୍ପନ୍ସଟା ଲଜିକାଲି ବାହାରିବ, not emotional. ୟାକୁ ଗୋଟେ ଛୋଟ ଗପ ହିସାବରେ ଆମେ ୟୁଜ୍ କରିବା। ଆପଣ ମଧ୍ୟ ଶୁଣିଥିବେ ବୋଧେ ସେ ଗପ, ମୁଁ ବି ପିଲାଦିନେ ଶୁଣିଥିଲି। ସେ ଗପ ହେଲା, ଗୋଟେ ବଣିକ, ବହୁତ ଦିନ ତଳର କଥା, ବଣିକ ବେପାର କରିବା ପାଇଁ ବାହାରକୁ ପଳେଇଗଲା। ସେତେବେଳେ ତା ୱାଇଫ୍ ପ୍ରେଗନେଣ୍ଟ ଥିଲେ। ସେତେବେଳେ ତ ନୌକାରେ ବାହାରକୁ ଯାଉଥିଲେ, ଜାଭା, ସୁମାତ୍ରା ଏ ଟାଇପ୍ର ଯାଉଥିଲେ। ବହୁତ ଦିନ ପର୍ଯ୍ୟନ୍ତ ରହିଗଲା, ବହୁତ ଦିନ ଜିନିଷ ଇନକମ୍ କଲା। 15-20 ବର୍ଷ ପରେ ଘରକୁ ରିଟର୍ଣ୍ଣ କଲା। ଯେତେବେଳେ ସେ ରିଟର୍ଣ୍ଣ କରୁଥାଏ, ଦେଖିଲା ଗୋଟେ ସାଧୁ ବାବା ଗୋଟେ କୋଣରେ ନୌକାରେ ଚୁପଚାପ ବସିଛନ୍ତି। କହିଲେ, କ'ଣ ନା, ମୁଁ ମୋ ଜ୍ଞାନ ବିକିବାକୁ ଆସିଥିଲି, ଏଇ ଦେଶରେ କେହି ଜ୍ଞାନ କିଣୁନାହାନ୍ତି। ସେ ଚିନ୍ତା କଲା, ମୁଁ ତ ବହୁତ ପଇସା ଇନକମ୍ କଲିଣି, କିଛି ପଇସା ଦେଇକି ଜ୍ଞାନ କିଣିନେବା। ସାଧୁ ବାବା ସେୟା କହିଥିଲେ ଯେ କୌଣସି କାମ କରିବା ପୂର୍ବରୁ କିଛି ସମୟ ଚୁପ୍ ରହିଯିବୁ, ତାପରେ କାମ ଶୁରୁ କରିବୁ। ଆସିଲା, ଘର ବହୁତ ବଡ଼ ହେଇଗଲାଣି, ବହୁତ କିଛି ଅଛି, ସମସ୍ତଙ୍କୁ କହି ବସି ଯେତେବେଳେ ବେଡ଼ରୁମ୍ ଭିତରୁ ଏଣ୍ଟ୍ରି କରୁଛି, ଦେଖିଲା ତା ସ୍ତ୍ରୀ ସାଙ୍ଗରେ ଆଉ ଗୋଟେ କିଏ ଜଣେ ଶୋଇଛି। ବହୁତ ଫାୟାର ହେଲା, କହିଲା, ମୁଁ ସେତେ ଏଇଠି ରହିକିରି ଏତେ ଜିନିଷ କମାଉଛି, ଏତେ କଷ୍ଟ କରୁଛି, ଏ ରହିକିରି ଏଇଠି ବହୁତ ମଜିକୁ ମୌଜ କରୁଛି। ତ କିଛି ଗୋଟେ ଆକ୍ସନ୍ ନେବାକୁ ଯାଉଥିଲା। ସେ ଆକ୍ସନ୍ ନେଲାବେଳେ ମନେ ପଡ଼ିଗଲା ସାଧୁ ବାବା କଥା। ତ ଟିକେ ଡିଲେ ରହିଗଲା। ପଛରୁ ଦେଖିଲା ତା ବୁଢ଼ୀ ମା ଆସୁଛି। ବୁଢ଼ୀ ମା ମୋତେ ଲାଗିଲା କିଏ ନା, ପୁଅ ଦେଖେ ତୋର କେତେ ବଡ଼ ହେଇଗଲାଣି। ସେଇଠୁ ଚିନ୍ତା କଲା ଯେ ସାଧୁ ବାବା କଥା ମୁଁ ଯେଉଁ କିଣିଥିଲି ପଇସା ଦେଇକରି ଜ୍ଞାନ, ବହୁତ କାମରେ ଆସିଲା। ଏକ୍ଜାକ୍ଟ ସେଇ ରୁଲ୍ ନମ୍ବର 1 ପରି ଡିଲେ ଦ ରେସ୍ପନ୍ସ। ଆମେ କୌଣସି ରେସ୍ପନ୍ସକୁ ଟିକେ ଡିଲେ କରିଦେବା, ତ ଲଜିକାଲି ରେସ୍ପନ୍ସ ଆସିବ, ଆଙ୍ଗର ବାଲା ରେସ୍ପନ୍ସ ଆସିବ। ଯେମିତି ଏକ୍ଜାମ୍ପଲ୍, ଗୋଟେ ମହମବତୀକୁ ଆମେ ଜଳେଇଲେ, କିଛି ଗୋଟେ ଜିନିଷ ଭିତରେ ପୁରେଇ ଦେଲେ ସେ ଧୀରେ ଧୀରେ ଲିଭିଯିବ। ସେମିତି ଆଙ୍ଗରଟା ବି ସେଇଆ। ନିଆଁ ଜଳୁଛି, ଆମେ ଯଦି ଅକ୍ସିଜେନ୍ ନ ଦେଇକି ଡିଲେ ରେସ୍ପନ୍ସ କରିବା, ସେ ଧୀରେ ଧୀରେ ଲିଭିଯିବ। ସେକେଣ୍ଡକୁ ଆସିବା। ସେକେଣ୍ଡ ହେଲା ଆଣ୍ଟିସିପେଟ୍ ଦ କନଫ୍ଲିକ୍ଟ। କ'ଣ କନଫ୍ଲିକ୍ଟ ହେଉଛି, ଆପଣମାନେ ଜାଣିଥିବେ ଯେ ଆପଣ କ'ଣ ପାଇଁ ରାଗନ୍ତି, କେଉଁ କେଉଁ ଜିନିଷକୁ ନେଇକି ରାଗନ୍ତି। ସେଇ ଜିନିଷ ଯାହା ଆଇଡେଣ୍ଟିଫାଇ କରିବେ ନା, ସେଇ ଜିନିଷ ଯାହା ଧୀରେ ଧୀରେ ଆପଣ ଆଭଏଡ଼ କରିବାକୁ ଚେଷ୍ଟା କରିବେ। ଦେଖିବେ ଗୋଟେ ସିଚୁଏସନ୍ ଯୋଗୁଁ ଆପଣ ରାଗୁଛନ୍ତି, ତାକୁ ଆଭଏଡ଼ କରିପାରୁନାହାନ୍ତି ଆପଣ, ତେଣୁ ସେ ଜାଗାକୁ ଟିକେ ଛାଡ଼ି ଦେଇକି ପଳେଇବେ କି କିଛି ଦିନ ପାଇଁ ସେ ଏରିଆ ଛାଡ଼ିଦେବେ, କିଛି ଟାଇମ୍ ପାଇଁ ବାହାରକୁ ବୁଲିବାକୁ ପଳେଇବେ। ତ ସେ ଟାଇମ୍ଟା କଟିଗଲେ ଆପଣଙ୍କ କନଫ୍ଲିକ୍ଟ ବି କ୍ଲିଅର୍ ହେଇଯିବ। ଥାର୍ଡ଼ ଜିନିଷ ମାକ୍ସିମମ୍ କପଲ୍ମାନଙ୍କ ଭିତରେ ଆସେ। ସେ ଥାର୍ଡ଼ ଜିନିଷ ଆପ୍ଲାଏ କରିହେବ, ୟା ଅଫିସରେ ବସ୍ ସାଙ୍ଗରେ ଆପ୍ଲାଏ କରିହେବ, ୟା କୌଣସି କଲିଗ୍ ସାଙ୍ଗରେ ବି ଆପ୍ଲାଏ କରିହେବ, କୌଣସି ଫ୍ରେଣ୍ଡ ସାଙ୍ଗରେ ବି ଆପ୍ଲାଏ କରିହେବ। ଥାର୍ଡ଼ ଜିନିଷ, ଥାର୍ଡ଼ ହେଲା ରିଜଲ୍ଭ ଦ କନଫ୍ଲିକ୍ଟ। କନଫ୍ଲିକ୍ଟକୁ କେମିତି ରିଜଲ୍ଭ କରିବା? ମାକ୍ସିମମ୍ ଜାଗାରେ କ'ଣ ହୁଏ, ଝଗଡ଼ା ହେଲା ପରେ ଯେତେବେଳେ ଶାନ୍ତ ହେଇଯାଏ, ସବୁ କିଛି ଜିନିଷ ଶାନ୍ତ ହେଇଯାଏ, ତାପରେ ଆଉ ସେ ଜିନିଷ ଉପରେ କେବେ ଡିସ୍କସନ୍ ମଣିଷ କରେନି। ନ କଲା ମାନେ ସେ କନଫ୍ଲିକ୍ଟ ଫେର୍ ରହିଗଲା, ଆଉ ଥରେ କେବେ ନା କେବେ ବାହାରିବ।
ତେଣୁ ଥାର୍ଡ଼ ଜିନିଷ ହେଲା, ଯେଉଁ ଜିନିଷକୁ ଆପଣ ଆଙ୍ଗର ଲାଗୁଛି, ଯେଉଁ ଜିନିଷକୁ ଆପଣ ରାଗ ଆସୁଛି, ରାଗ ଶାନ୍ତ ହେଇଗଲା ପରେ ସେ ବିଷୟରେ ଡିସ୍କସନ୍ କରିବା, ସେ ଜିନିଷକୁ ରିଜଲ୍ଭ କରିବା। ମୁଁ ଭାବୁଛି ଏ ଛୋଟ ଛୋଟ ଜିନିଷ ଆପଣଙ୍କୁ ବହୁତ କାମରେ ଆସିବ। ଆପଣ ଆପ୍ଲାଏ କରନ୍ତୁ, କମେଣ୍ଟରେ କୁହନ୍ତୁ ଯେ ଏଇଠି ଠିକ୍ କି ଭୁଲ।